ଛତ୍ରପୁର ନିର୍ବାଚନ ମଣ୍ଡଳୀର ବଉଳ ଗାଁ ଓ ମହନାଦପୁର ଗ୍ରାମପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଓ ସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ତୃଣମୂଳ ସ୍ତରରେ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ଓ ବିଭିନ୍ନ ଯୋଜନାର ବାର୍ତ୍ତାକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ଅବଗତ କରାଇବା ପାଇଁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏ ପ୍ରକାର ଭାବେ ଜନସମ୍ପର୍କ ପଦଯାତ୍ରା ଜାରି ରହିବ ବୋଲି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗଦାନ କରିଥିବା କର୍ମୀ ବିଜେଡି ବ୍ଲକ ସଭାପତି ପ୍ରଭାସୀ ପ୍ରଧାନ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା, ମହନାଦପୁର ସରପଞ୍ଚ ରବୀନ୍ଦ୍ର ରାଉଳ, ବଉଳଗାଁ ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସେଠୀ, ସମିତି ସଭ୍ୟ ନବୀନ ସ୍ୱାଇଁ, କୋଟଲାମପୁର ସରପଞ୍ଚ ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ ସପନା ସ୍ୱାଇଁ, ଟାଙ୍ଗରାପଲ୍ଲୀ ସରପଞ୍ଚ ବିଶୁ ରାମ, ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ଗଞ୍ଜାମ ପୂର୍ବତନ ବ୍ଲକ ସଭ୍ୟ ସୁରତ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ, ଅଭିରାମ ପ୍ରଧାନ, ପିଲୁ ଦାସ, ଜଗା ପାତ୍ର, ଅମିତ ସ୍ୱାଇଁ, ସମୀର ପଟ୍ଟନାୟକ, ଯୁବ, ଛାତ୍ର ଓ ବୟୋଜ୍ୟେଷ୍ଠ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଛତ୍ରପୁର ସ୍ୱତନ୍ତ୍ର ରିପୋର୍ଟ।
ରେଡ଼ି। ଆଜିର ପଦଯାତ୍ରା ବିଷୟରେ କ'ଣ କହିବ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏକ ମାସ ବ୍ୟାପୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ପର୍ଯ୍ୟନ୍ତ ପ୍ରାୟ 9ରୁ ଉର୍ଦ୍ଧ୍ୱ ନିର୍ବାଚନ ମଣ୍ଡଳୀରେ, 9ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଏ କ୍ରମରେ ବଉଳଗାଁ ଏବଂ ମହାନାଥପୁରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଶହ ଶହ ବିଜୁ ପ୍ରେମୀ, ବିଜୁ ଜନତା ଦଳର ସଦସ୍ୟ ସଦସ୍ୟା, ଯୁବ, ଛାତ୍ର, ମହିଳା ଏବଂ ମିଶନ ଶକ୍ତିର ସଦସ୍ୟ ସଦସ୍ୟା ବୃନ୍ଦ, ସମସ୍ତ ନିର୍ବାଚିତ ପ୍ରତିନିଧି, ବିଶେଷ କରି ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଜିଲ୍ଲା ପରିଷଦର ସଭ୍ୟା ସମସ୍ତଙ୍କୁ ନେଇକି ଆଜି ଆମେ ଲୋକଙ୍କ ସହିତ ଯୋଡ଼ି ହେଉଛୁ। ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇପାରିଛି। ଏହି ପଞ୍ଚାୟତ ଗୁଡ଼ିକୁ ସଂଲଗ୍ନ କରୁଥିବା ଦୀର୍ଘ ପ୍ରତୀକ୍ଷିତ PHD ରୋଡ଼ର ଆଜି ଉନ୍ନତିକରଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରାୟ 7 କୋଟି ଟଙ୍କା ବିନିଯୋଗରେ ଏ ଅଞ୍ଚଳରେ PHD ରୋଡ଼ର ସମ୍ପ୍ରସାରଣ କାମ ହେଉଛି, ଯାହାକି ବହୁତ ଦିନ ହେଲା ଲୋକମାନେ ଦାବି କରି ଆସୁଥିଲେ। ରୋଡ଼ଟି ହେବା ଦ୍ୱାରା ଛତ୍ରପୁର ବ୍ଲକର ଛଅ ଗୋଟି ପଞ୍ଚାୟତର ଲୋକ ଉପକୃତ ହେବେ ଏବଂ ଏହା ଛତ୍ରପୁର ବ୍ଲକର ଆଗାମୀ ଦିନରେ ଜୀବନ ରେଖା ହେବ। ଏବଂ ଏହା ଏକ ଏହି ରାସ୍ତା ଦେଇକି ଯେଉଁ ଆମର ବର୍ତ୍ତମାନ ଋଷିକୁଲ୍ୟା ନଦୀ ଉପରେ ଯେଉଁ ବିଜୁ ସେତୁ 22 କୋଟି ଟଙ୍କା ବିନିଯୋଗରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ କାମ ପହଞ୍ଚିଛି। ଏହି ବିଜୁ ସହିତ ସଂଲଗ୍ନ ହେଲେ ଛତ୍ରପୁର ଏବଂ ଗଞ୍ଜାମ ବ୍ଲକ ମଧ୍ୟରେ ଗମନାଗମନ ଅତ୍ୟନ୍ତ ସୁବିଧା ହୋଇପାରିବ। ଏହା ବ୍ୟତୀତ ଆମର ନିକଟସ୍ଥ କୋଟଲାମପୁର ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହା ସଙ୍ଗେ ସଙ୍ଗେ କଂସାରୀଗଣ୍ଡ ଉପରେ ଆନ୍ତଃସ୍ରୋତ ଜଳାଶୟ ଯୋଜନା ISS ସ୍କିମ୍ରେ ଗୋଟିଏ ବ୍ୟାରେଜ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତ ଏଭଳି ଭାବରେ ଦେଖିଲେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କ୍ରୀଡ଼ା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ଏବଂ ଶିକ୍ଷାର 5T ରୂପାନ୍ତରଣ କ୍ଷେତ୍ରରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଏକ ଅଗ୍ରଣୀ ସ୍ଥାନ ହାସଲ କରିଛି। ଏସବୁ ସମ୍ଭବପର ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ। ତେଣୁ ଏହି ବାର୍ତ୍ତା ନେଇକି ଆମେ ଯାଇକି ପ୍ରତ୍ୟେକ ଗ୍ରାମରେ ଲୋକମାନଙ୍କୁ ଏ ବିକାଶର ବାର୍ତ୍ତା ସମ୍ପର୍କରେ ଆମେ ସଚେତନ କରୁଛୁ।
ରେଡ଼ି। ଆପଣ ପରିଚୟ ଟିକେ ଜୋରେ। ଆଜିର ପଦଯାତ୍ରା ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମାନ୍ୟବର ବିଧାୟକ ନେତୃତ୍ୱରେ ଏ ପଦଯାତ୍ରା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା ରଖିଛନ୍ତି, ସେଇଟା ଘରେ ଘରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ନାରୀମାନେ କେମିତି ଆଗକୁ ଯିବେ, ନାରୀ ବିକାଶ।
ରାଉଳ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ତାଙ୍କର ଯେଉଁ ମୌଳିକ କାର୍ଯ୍ୟକ୍ରମ, ମାନେ ଲୋକଙ୍କର ଉନ୍ନତି କାର୍ଯ୍ୟକ୍ରମ ପଲ୍ଲୀକୁ ସହଜ ଯେଉଁ କହୁଛନ୍ତି, ସେହିପରି ତାଙ୍କ କାର୍ଯ୍ୟକ୍ରମକୁ ମାନ୍ୟ ବିଧାୟକ ଦ୍ୱାରା ଆମେ ପ୍ରତି ପଞ୍ଚାୟତ, ୱାର୍ଡ଼ ଓ ଗ୍ରାମାଞ୍ଚଳ ସବୁ ଅଞ୍ଚଳ ବୁଲି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସବୁ ଉନ୍ନତ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର କର୍ତ୍ତବ୍ୟ ଜନପ୍ରତିନିଧି ହିସାବରେ। ତା ସହିତ ଆମ ସ୍କୁଲର ଯେଉଁ 5T ସାମିଲ କରିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଆମ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ଓ ଜନପ୍ରତିନିଧି, ତା ସହିତ ସମସ୍ତ ଆମ ସ୍କୁଲର ଷ୍ଟୁଡେଣ୍ଟ, ଅଭିଭାବକମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଓ ଆମ 5T ସଚିବ ଅଶେଷ ଧନ୍ୟବାଦ ଜଣାଉଛନ୍ତି।
ଏ ପଦଯାତ୍ରାର ଆପଣ ପରିଚୟଟା?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସୁନିତା ବେହେରା, ଗ୍ରାମ ହେଉଛି ମହାନାଥପୁର। ଆମର ମୁକ୍ତେଶ୍ୱର ଗୋଷ୍ଠୀର ମୁଁ ପ୍ରେସିଡେଣ୍ଟ ଅଛି।
ଆମର ଇଏ ପଦଯାତ୍ରା ବିଷୟରେ ଆପଣ ଆଜି କ'ଣ ପ୍ରତିକ୍ରିୟା ରଖିବେ?
ମା ମାନେ
ପଦଯାତ୍ରା କେତେ ପରିମାଣରେ ଆପଣ ସଫଳତା ଆଜି ହେଇଛି ଆପଣଙ୍କର ପଞ୍ଚାୟତରେ ଏବଂ ଆପଣଙ୍କ ଗ୍ରାମରେ?
ଆଜିର ଆମର ଏ ପଦଯାତ୍ରାରେ ହେଉଛି ଆମ ମା ମାନେ, ଯେଉଁମାନେ ଆମେ ମାନେ ନାରୀମାନେ ଯେଉଁ ଆଗକୁ ଆସିପାରୁନଥିଲୁ, ଆଜି ପଦଯାତ୍ରାରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ଆମେ ଆଗକୁ ଆସିପାରୁଛୁ ଏବଂ ଆମେ ରୋଜଗାରକ୍ଷମ ହେଇପାରୁଛୁ। ଆମେ SHG ଗଠନ କରିଛୁ ଏବଂ ଆମେ ଯେଉଁ ଇଏରେ ଆମେ ଆଗକୁ ଆସିପାରୁନଥିଲୁ, ଆମକୁ ନବୀନ ପଟ୍ଟନାୟକ ଆଗକୁ ଆଣିବା ପାଇଁ ସହାୟତା କରିଛନ୍ତି ଏବଂ ସାହସ ଦେଇଛନ୍ତି। ଏବଂ ଆମର ଯେଉଁ ମୁକ୍ତେଶ୍ୱର ଗୋଷ୍ଠୀରେ ଆମ ମା ମାନେ ଯେଉଁ ଅଛୁ, ଆମେ ବହୁତ ଉପକୃତ ହେଇଛୁ। ଏବଂ ଆମେ ଯେଉଁ ମାସକୁ ଥରେ ଯେଉଁ ସଂଗଠନ କରିକି ଆମ ମା ମାନେ ଯେଉଁ 1000 ପାଇଁ କି 500 ଟଙ୍କା ପାଇଁ ଗୋଟେ ପୁରୁଷ ପାଇଁ ଆମେ ପୁରୁଷ ପଛରେ ଯେଉଁ ଗୋଡ଼ଉଥିଲୁ, ଆଜି କିନ୍ତୁ ଆମେ SHG ଗଠନ କରିକି ଆମେ ନିଜ ନିଜର ଜାଗା ନିଜ ପଦକ୍ଷେରେ ଆମେ ନିଜେ ଆଗକୁ ଆସିଛୁ।
ମାନ୍ୟବର ବିଧାୟକ ଆସିବା ସମୟରେ ଆପଣଙ୍କର ଗ୍ରାମରେ ଦେଖିଲୁ ପ୍ରବଳ ଭିଡ଼ ସହିତ ଭବ୍ୟ ସ୍ୱାଗତ କରିଥିଲେ, ତା ବିଷୟରେ ଆପଣ କ'ଣ କହିବେ?
ଆମେ ଅଧିକ ଆଜି ପଦକ୍ଷେପ ପାଇଁ ଆମେ ଅଧିକ ଉତ୍ସାହିତ ଅଛୁ ଏବଂ ଆମର ଯେଉଁ ମା ମାନେ ଯେଉଁ ଏକଜୁଟ ହେଇକି ଆମେ ଯେଉଁ ଆଗକୁ ଆଉ କିଛି ଭଲ କାମ କରିବୁ ଏବଂ ଆମେ ଆଗକୁ ନିଜେ ନିଜକୁ ଠିଆ କରିକି ଆମେ ନିଜେ କେମିତି ଆମେ ଆଗକୁ ଯିବୁ, ସେ ଉପରେ ଆମେ ଆହୁରି ଅଧିକ ଆଜି ଉତ୍ସାହିତ ହେଇଯାଉ।
ଆପଣ ଶ୍ରେୟ କାହାକୁ ଦେବେ?
ଆମର ବିଧାୟକ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଧିକ ଉତ୍ସାହିତ କରୁଛୁ।
ଧନ୍ୟବାଦ।